ୟୁକ୍ରେନ୍ ରୁଷ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଆଉ ଏହାରି ଭିତରେ ୟୁକ୍ରେନ୍ରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ତେବେ ସେମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ଭାରତ ସରକାର। ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ସେଠାରେ ଫସିଯାଇଥିବା ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କରେ ରହିଛନ୍ତି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଜଣାପଡ଼ିଛି, ସେଠାରେ ଥିବା ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍କୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିଲେ। ତେବେ ଆସନ୍ତୁ ଜାଣିବା, ୟୁକ୍ରେନ୍କୁ ହିଁ କାହିଁକି ଅଧିକ ଭାରତୀୟ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବାକୁ ଯାଇଥାନ୍ତି। ଶିକ୍ଷା ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ୟୁକ୍ରେନ୍ରେ 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢୁଛନ୍ତି। ତେବେ ସେଠାରେ ପାଠ ପଢ଼ିବାର ପ୍ରଥମ କାରଣ ହେଉଛି, ଭାରତ ଭଳି ମେଡିକାଲ ପଢ଼ିବାରେ ସେଠି ବେଶୀ ପ୍ରତିଦ୍ୱନ୍ଦ୍ୱିତା ନାହିଁ। ଏହାସହ ୟୁକ୍ରେନ୍ ମେଡିକାଲ ଡିଗ୍ରୀର ମାନ୍ୟତା ଭାରତର ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ସହ ୱାର୍ଲଡ ହେଲ୍ଥ କାଉନସିଲ୍, ୟୁରୋପ, UK ଭଳି ସ୍ଥାନରେ ଉପଲବ୍ଧ ରହିଛି। ଅର୍ଥାତ୍ ୟୁକ୍ରେନ୍ରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ବିଶ୍ୱର ଯେକୌଣସି ସ୍ଥାନରେ ମେଡିକାଲ ପ୍ରାକ୍ଟିସ୍ କରିପାରିବେ। ଏଠାରେ ମେଡିକାଲ ପଢ଼ିବାର ଦ୍ୱିତୀୟ କାରଣ ହେଉଛି, ଏଠାରେ ଭାରତଠୁ ମେଡିକାଲ ପଢ଼ାରେ କମ୍ ଖର୍ଚ୍ଚ ହୋଇଥାଏ। ଭାରତରେ ଏକ ପ୍ରାଇଭେଟ୍ କଲେଜରେ ଏମ୍ବିବିଏସ୍ କରିବା ପାଇଁ ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠାରେ 4 ବର୍ଷର କୋର୍ସରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସରକାରୀ କଲେଜରେ ଏହି କୋର୍ସ 2 ଲକ୍ଷ ଟଙ୍କାରେ ହୋଇଯାଇଥାଏ। ତେବେ ସରକାରୀ କଲେଜରେ ସିଟ୍ କମ୍ ଥିବାରୁ ପ୍ରତିଦ୍ୱନ୍ଦ୍ୱିତା ଅଧିକ ହୋଇଥାଏ। ୟୁକ୍ରେନ୍ କଲେଜମାନଙ୍କରେ ଏମ୍ବିବିଏସ୍ ପଢ଼ିବା ପାଇଁ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକି ଭାରତ ତୁଳନାରେ ବେଶ୍ କମ୍। ନିଟ୍ରେ ଭଲ ର୍ୟାଙ୍କ ଆସିଲା ପରେ ହିଁ ଭାରତରେ ମେଡିକାଲ କଲେଜରେ ଆଡମିସନ ମିଳିଥାଏ। ହେଲେ ୟୁକ୍ରେନ୍ରେ ଯଦି କୌଣସି ଛାତ୍ରଛାତ୍ରୀ ନିଟ୍ କ୍ଲିୟର କରିଦେଇଛନ୍ତି ଆଉ ତାଙ୍କୁ ଭଲ ର୍ୟାଙ୍କ ମିଳିନାହିଁ, ତେବେ ମଧ୍ୟ ତାଙ୍କୁ ସହଜରେ ଆଡମିସନ ମିଳିପାରିବ। ତେବେ ଏହିସବୁ କାରଣ ଯୋଗୁଁ ୟୁକ୍ରେନ୍ରେ ମେଡିକାଲ ପଢ଼ିବାକୁ ବେଶ୍ ପସନ୍ଦ କରନ୍ତି ଭାରତୀୟ ଛାତ୍ରଛାତ୍ରୀ। ୟୁକ୍ରେନ୍ରେ କିଛି ବିଶ୍ୱବିଦ୍ୟାଳୟ ଓ ଇନଷ୍ଟିଚ୍ୟୁଟ୍ 200ରୁ 250 ବର୍ଷ ପୁରୁଣା। ଏଠାରେ ମେଡିକାଲ, ଡେଣ୍ଟାଲ ଓ ନର୍ସିଂ ପଢ଼ା ପାଇଁ ଭଲ ଭିତ୍ତିଭୂମି ରହିଛି। ୟୁକ୍ରେନ୍ରେ ପାଠ ପଢ଼ିବା ପରେ ଛାତ୍ରଛାତ୍ରୀଙ୍କୁ ଭାରତରେ ନ୍ୟାସନାଲ ମେଡିକାଲ କମିଶନର ଟେଷ୍ଟ ପାସ୍ କରିବାକୁ ପଡ଼ିଥାଏ। ଏହାପରେ ସେମାନଙ୍କୁ ଭାରତରେ ପ୍ରାକ୍ଟିସ୍ କରିବାକୁ ଅନୁମତି ଦିଆଯାଏ। ଭାରତର ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ସମେତ ଅନେକ ରାଜ୍ୟର ଛାତ୍ରଛାତ୍ରୀ ୟୁକ୍ରେନ୍କୁ ପାଠ ପଢ଼ିବାକୁ ଯାଇଥାନ୍ତି। Bureau report, Kanak news.